ବ୍ରହ୍ମଗିରିରେ ଉତ୍ତୀର୍ଣ୍ଣ କଳାକାରମାନଙ୍କୁ ସମ୍ବୋର୍ଦ୍ଧିତ କରିଲେ ରାଜ୍ୟ ସଂସ୍କୃତି ଓ କଳାପରିଷଦ ଅଧକ୍ଷ ଲକ୍ଷ୍ମୀଧର ସାହୁ। ଗତ 5 ତାରିଖରେ ସଂସ୍କୃତି ଓ କଳାପରିଷଦ ଆନୁକୂଲ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକର ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନ ସଭାପତି ଆର୍ତ୍ତତ୍ରାଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଂସ୍କୃତି ଓ କଳାପରିଷଦର ଚେୟାରମ୍ୟାନ୍ ଲକ୍ଷ୍ମୀଧର ସାହୁ, ବ୍ରହ୍ମଗିରି ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଅଧିକାରୀ ନାୟକ, କୃଷ୍ଣଚନ୍ଦ୍ର ରାୟ, ସମାଜସେବୀ ରମାଶଙ୍କର ପାତ୍ର, ରଞ୍ଜିତା ସାହୁ, ବନିତା ସାହୁ, ରମେଶ ଚନ୍ଦ୍ର ସାହୁ, ରବୀନ୍ଦ୍ର କୁମାର, ଦେବରାଜ ପାତ୍ର ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ପରିଷଦର ମୁଖ୍ୟ ପୃଷ୍ଠପୋଷକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜର ଅସୁସ୍ଥତା କାରଣରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପୁରୀ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସମସ୍ତ କଳାକାରଙ୍କୁ ପୁରସ୍କୃତ କରିବା ପରେ ସଭା କାର୍ଯ୍ୟ ଶେଷ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।